ଚାଷୀକୁ ଲାଗିଲା ଝଟକା, ହୋଲି ପୂର୍ବରୁ ଆସିବନି ପିଏମ କିଷାନର 22 ନମ୍ବର କିସ୍ତିର 2000 ଟଙ୍କା। ଯଦି ଆପଣମାନେ ପିଏମ କିଷାନର ପଇସା ପାଉଛନ୍ତି, ତ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଚାଷୀମାନଙ୍କୁ ଲାଗିଯାଇଛି ବଡ଼ ଝଟକା। ହୋଲି ପୂର୍ବରୁ ଆପଣଙ୍କର ଆଉ ଆସିବନି ପିଏମ କିଷାନର 22 ନମ୍ବର କିସ୍ତି। ପୂର୍ବରୁ ରିପୋର୍ଟ ଆସିଥିଲା କି ହୋଲି ପୂର୍ବରୁ ହିଁ ଆସିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଝଟକା ଲାଗିଗଲା। ହୋଲି ପୂର୍ବରୁ ଆଉ ପିଏମ କିଷାନର 2000 ଟଙ୍କା ଆସିବ ନାହିଁ। ତ 21 ନମ୍ବର କିସ୍ତି ମିଳିସାରିଛି, ତ ଏବେ ଆମର 22 ନମ୍ବର କିସ୍ତି ମିଳିବାର ଥିଲା, ତ ସେଇ 22 ନମ୍ବର କିସ୍ତି ହୋଲି ପୂର୍ବରୁ ଆଉ ମିଳିବନି। ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ସେ ହିଁ ଲେଖା ହେଇଛି, ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପାଣ୍ଠି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 19 ନଭେମ୍ବର 2025ରେ ଜମା ହେଇଥିଲା। ଲାଷ୍ଟ ଟାଇମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ନଭେମ୍ବର 19, 2025ରେ ଜମା ହେଇଥିଲା। ଅର୍ଥାତ୍ ନଭେମ୍ବର 19, 2025ରେ ଆମର 21 ନମ୍ବର କିସ୍ତିଟା ମିଳିଥିଲା। ତ ସେବେଠାରୁ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ତ ଆମର 19 ନଭେମ୍ବର 2025 ପାଖରୁ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ଯଦି ଆମେ ହିସାବ କରିବା କେତେ ଦିନ ହେଇଯାଉଛି, ତ 19 ନଭେମ୍ବରରୁ 19 ଡିସେମ୍ବର ମାସେ, 19 ଡିସେମ୍ବରରୁ ଜାନୁଆରୀ କହିବାକୁ ଗଲେ 19, ଏଇଟା ଆମର 2 ମାସ, ଜାନୁଆରୀ 19 ଫେବୃଆରୀ 19, ତ କହିବାକୁ ଗଲେ 3 ମାସ 12 ଦିନ। ତ 4 ମାସ ଭିତରେ ଭିତରେ ଆମର ପିଏମ କିଷାନ ପଇସା ଆସିଯାଇଥାଏ। ତ 3 ମାସ 12 ଦିନ ହେଲାଣି, ତଥାପି ଆମର କିଛି ଅପଡ଼େଟ୍ ଆସିନାହିଁ। ତ ଆପଣଙ୍କୁ ମୁଁ କହିଦେଉଛି, ହୋଲିରେ ଆସିବା ପାଇଁ କହୁଥିଲେ, କିନ୍ତୁ ହୋଲିରେ ମଧ୍ୟ ଆସିବନି। ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରୁଛନ୍ତି। ଫେବୃଆରୀ ମାସ ସରିଯାଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ 22 ନମ୍ବର କିସ୍ତି ପାଇନାହାନ୍ତି। ତ ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ, ମାର୍ଚ୍ଚ ମାସର ପ୍ରଥମ ଦିନ। ଅନେକ ଚାଷୀ ଆଜି ଏହି ସହାୟତା ରାଶି ପାଇବେ ବୋଲି ଆଶା କରିଥିଲେ। ବହୁତ ସାରା ଚାଷୀ ଅଛନ୍ତି, ସେମାନେ ଭାବୁଥିଲେ କି ମାର୍ଚ୍ଚ 1 କିମ୍ବା 2ରେ ମିଳିଯିବ, କିନ୍ତୁ ସେଟା ବି ହେଲାନି। ତ ମାର୍ଚ୍ଚ ମାସ 1 ତାରିଖ, ତ ମାସର ପ୍ରଥମ ଦିନ, ଅନେକ ଚାଷୀ ଚାହିଁଥିଲେ ଏହି ସହାୟତା ରାଶି ଆଜି ପାଇଯିବେ, କିନ୍ତୁ ରବିବାର, ତେଣୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ତ ଆଜି ହେଉଛି ସଣ୍ଡେ, ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପାଣ୍ଠି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯାଏ। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପାଣ୍ଠି ଯେଉଁ ଆସେ 2000 ଟଙ୍କା, ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହୋଇଯାଏ। ତ ରବିବାର ହେତୁ ଆଜି ମାର୍ଚ୍ଚ 1ରେ ଆସିନାହିଁ। ତ ଆଜି ବ୍ୟାଙ୍କିଂ ବ୍ୟବସ୍ଥା ଛୁଟି ଥିବାରୁ ଆକାଉଣ୍ଟରେ ପାଣ୍ଠି ଆସିବାର ସମ୍ଭାବନା ବହୁତ କମ୍ ଅଛି। ତ ଏତେ ବଡ଼ ପରିମାଣର ସରକାରୀ ସ୍ଥାନାନ୍ତର ଯାହାକି ଆମର ସାଧାରଣତଃ ଛୁଟି ଦିନରେ କାର୍ଯ୍ୟକାରୀ ହୁଏ ନାହିଁ। ତ ଆପଣମାନେ କହିବେ, ଛୁଟି ଦିନ କ'ଣ ହେଇଛି? ଦେଖନ୍ତୁ, ଏତେ ବଡ଼ ଯେଉଁ ଆମାଉଣ୍ଟ ଆସିବ, 18,000 କୋଟି ଟଙ୍କା, ଦେଶର ସମସ୍ତ ଚାଷୀ ବା କହିବାକୁ ଗଲେ 9 କୋଟିରୁ ଅଧିକ ଚାଷୀ ଯେଉଁ ପାଇବେ। ତ ଏତେ ବଡ଼ ପରିମାଣର ସରକାରୀ ସ୍ଥାନାନ୍ତର ସାଧାରଣତଃ ଛୁଟିରେ, ହଲିଡେରେ ହୁଏ ନାହିଁ। ତେଣୁ ରବିବାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ 22ତମ କିସ୍ତି ଜମା ହେବାର କୌଣସି ସମ୍ଭବ ନାହିଁ। ବହୁତ ସାରା ଚାଷୀ ଅଛନ୍ତି, ସେମାନେ କହୁଥିଲେ, ମୋତେ ବି କମେଣ୍ଟ କରୁଥିଲେ କି ମାର୍ଚ୍ଚ 1 ତାରିଖ ହିଁ ମିଳିବ। ତ ମାର୍ଚ୍ଚ 1 ତାରିଖ ଆଜି ହେଉଛି ରବିବାର, ତ ଛୁଟି। ତ ଏତେ ବଡ଼ ଆମାଉଣ୍ଟଟା ସରକାର କେବେ ଛାଡ଼ିବେନି। କେଉଁ ଜିନିଷ ବି ଆମର ଯେଉଁ ସରକାରୀ ଯୋଜନା ଆସେ, ସେ ରବିବାର ହିଁ ଆସେନି, ତୋର ଅଲଗା ଡେରେ ହିଁ ଆସେ। ସେଥିପାଇଁ ଆଜି ଆସିବନି। ତ ଆଜି ନିରାଶ ପରେ ପରବର୍ତ୍ତୀ ପ୍ରଶ୍ନ ଉଠୁଛି, ଚାଷୀମାନେ ହୋଲି ଉତ୍ସବ ପୂର୍ବରୁ ଏଇ ଟଙ୍କା ପାଇବେ କି? ତ ଆଗାମୀ ଦିନରେ କ୍ୟାଲେଣ୍ଡର ଉପରେ ନଜର ପକାଇବେ, ଏକ ସ୍ପଷ୍ଟ ଚିତ୍ର ପ୍ରକାଶ ପାଏ। ମାର୍ଚ୍ଚ 1 ତାରିଖ ଆଜି ହେଉଛି ରବିବାର, ତ ଛୁଟି ହେଉଛି, ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି। ତ ଉତ୍ତରପ୍ରଦେଶର ବ୍ୟାଙ୍କ ଗୁଡ଼ିକ ତା ପରଦିନ 2 ମାର୍ଚ୍ଚରେ ମଧ୍ୟ ବନ୍ଦ ରହିବ। ଦେଖନ୍ତୁ, ଉତ୍ତରପ୍ରଦେଶର ବ୍ୟାଙ୍କ ଗୁଡ଼ିକ ରହୁଛି 2 ମାର୍ଚ୍ଚରେ ମଧ୍ୟ ବନ୍ଦ ରହିବ। ଆଜି ତ ସାରା ଭାରତରେ ଆମର ଛୁଟି ଅଛି, ତା ସହିତ ଉତ୍ତରପ୍ରଦେଶରେ ମାର୍ଚ୍ଚ 2 ତାରିଖ ମଧ୍ୟ ଛୁଟି ରହିବ। ତା ସହିତ 3 ମାର୍ଚ୍ଚରେ ଅନ୍ୟ ରାଜ୍ୟରେ ଦୋଳ ଉତ୍ସବ ଏବଂ ହୋଲିକା ଦହନ ପାଇଁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। 3 ମାର୍ଚ୍ଚରେ ବହୁତ ସାରା ରାଜ୍ୟରେ ଦୋଳ ଉତ୍ସବ, ହୋଲିକା ଦହନ ପାଇଁ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏହାପରେ ମାର୍ଚ୍ଚ 4 ତାରିଖ ହୋଲିର ପ୍ରମୁଖ ପର୍ବ, ସାରା ଦେଶରେ ଏକ ସାଧାରଣ ଛୁଟି। ତ 4 ମାର୍ଚ୍ଚରେ ମିଳିବନି। 1 ମାର୍ଚ୍ଚ ହେଉଛି ଆମର ରବିବାର, ତ ସାରା ଭାରତରେ ଛୁଟି। 2 ମାର୍ଚ୍ଚ ହେଉଛି ଉତ୍ତରପ୍ରଦେଶର ବ୍ୟାଙ୍କ ଛୁଟି। 3 ମାର୍ଚ୍ଚ ହେଉଛି ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ବି ବହୁତ ସାରା ବ୍ୟାଙ୍କ ଛୁଟି ଦେଉଛନ୍ତି। ତ ତା ସହିତ 4 ମାର୍ଚ୍ଚରେ ହୋଲି, ତ ହୋଲି ତ ସାଧାରଣ ଛୁଟି, କମନ୍ ହଲିଡେ, ତ ସେଟା ବି ଛୁଟି ହେବ। ତ ଏଇ ଲଗାତାର ବ୍ୟାଙ୍କ ଛୁଟି ଦୃଷ୍ଟିରୁ ରଖି ଏହା ସ୍ପଷ୍ଟ ଯେ ହୋଲି ପୂର୍ବରୁ ଚାଷୀମାନେ ଏହି ଆର୍ଥିକ ସହାୟତା ଆଉ ପାଇବେ ନାହିଁ। ତାଙ୍କର ପସିବିଲିଟି ବହୁତ କମ୍, କାରଣ 4 ଦିନ ଲଗାତାର ଛୁଟି ହେବ। ମାର୍ଚ୍ଚ 1 ସଣ୍ଡେ, ମାର୍ଚ୍ଚ 2ରେ ଉତ୍ତରପ୍ରଦେଶର ବ୍ୟାଙ୍କ ଛୁଟି, 3 ନମ୍ବର ମାର୍ଚ୍ଚ ହେଉଛି ଆମର ବହୁତ ସାରା ରାଜ୍ୟର ଦୋଳ ଉତ୍ସବ ରହିଛି ଏବଂ 4 ମାର୍ଚ୍ଚରେ ହୋଲିର ପ୍ରମୁଖ ପର୍ବ, କମନ୍ ଛୁଟି ଅଛି। ତ ଏଇ ଦୃଷ୍ଟିରୁ ତ ଏହା ସ୍ପଷ୍ଟ ଯେ ହୋଲି ପୂର୍ବରୁ ଚାଷୀମାନେ ଆଉ ଏହି ଆର୍ଥିକ ସହାୟତା ପାଇବା ସମ୍ଭାବନା ବହୁତ କମ୍। କହିବାକୁ ଗଲେ ଚାନ୍ସ କହିବାକୁ ଗଲେ 0.0001%। ତ ନିରନ୍ତର ଛୁଟି ହିଁ ଏହାର ଏକମାତ୍ର କାରଣ ନୁହେଁ। ଆପଣମାନେ କହିବେ ଛୁଟି ହିଁ ପାଇଁ ଆସୁନାହିଁ, ଏହାର ଗୋଟେ ବଡ଼ ଏକମାତ୍ର କାରଣ ନୁହେଁ, ତାର ଅନ୍ୟ କାରଣ ବି ଅଛି। ଦେଖନ୍ତୁ, ଏହା ବ୍ୟତୀତ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 22 ନମ୍ବର କିସ୍ତି ପ୍ରଦାନ ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଯଦି ସେ ହୋଲି ପୂର୍ବରୁ ଦେଇଥାନ୍ତେ, ତାହେଲେ ଆଜିକାଲି ଭିତରେ ସେ ଆନାଉନ୍ସମେଣ୍ଟ କରିଦେଇଥାନ୍ତେ। ତାଙ୍କର ଅଫିସିଆଲ ୱେବସାଇଟ୍ ଯେଉଁଠି ଅଛି, www.pmkisan.gov.in, ସେଥିରେ ମଧ୍ୟ ସେ ସେଇ ଯେଉଁ ୱେବସାଇଟ୍ର ଫ୍ରଣ୍ଟ ପେଜ୍ରେ ସେ ଦେଖାଇ ଦେଇଥାନ୍ତେ, କିନ୍ତୁ ସେଠି ମଧ୍ୟ ଶୋ କରୁନି। ତା ସହିତ ଏକ୍ସ ହ୍ୟାଣ୍ଡେଲ୍ ଯେଉଁ ଆମର ରହୁଛି ପିଏମ କିଷାନର, ତା ହ୍ୟାଣ୍ଡେଲଟା ସେଠି ମଧ୍ୟ ଶୋ କରୁନି। ତା ସହିତ ବ୍ରାଉଜରର ପିଏମ୍ ଇଭେଣ୍ଟ ଯଦି ଆମେ ସର୍ଚ୍ଚ କରିବା, ସେଠି ମଧ୍ୟ ଶୋ କରୁନି କି 22 ନମ୍ବର କିସ୍ତି କେବେ ଆସିବ। ସେଥିପାଇଁ ଏଟା ଆସିନାହିଁ। ଫାର୍ଷ୍ଟ କଥା ହେଉଛି ନିରନ୍ତର ଛୁଟି। ସେକେଣ୍ଡ କଥା ହେଉଛି, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 22 ନମ୍ବର କିସ୍ତି ପ୍ରଦାନ ପାଇଁ କୌଣସି ଅଫିସିଆଲ ଡେଟ୍ ଆନାଉନ୍ସମେଣ୍ଟ କରିନାହାନ୍ତି। କୌଣସି ପୂର୍ବ ସୂଚନା ନଥିବାରୁ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ନିରନ୍ତର ଛୁଟି ଥିବାରୁ ହୋଲି ପୂର୍ବରୁ ଏହି ଟଙ୍କା ପାଇବାର ଆଶା ପ୍ରାୟତଃ ମରିଗଲାଣି କି ଆମର ହୋଲି ପୂର୍ବରୁ ଆଉ ପିଏମ୍ କିଷାନର ପଇସାଟା ଆସିବ ନାହିଁ। ତ ନିରନ୍ତର ଛୁଟି ରହୁଛି, ତା ସହିତ କେନ୍ଦ୍ର ସରକାର ଯେଉଁ ଅଫିସିଆଲ ଅପଡେଟ୍ ଦେଇନାହାନ୍ତି, ସେଥିପାଇଁ ହୋଲି ପୂର୍ବରୁ ଆଉ ପିଏମ୍ କିଷାନର ଯେଉଁ 2000 ଟଙ୍କା ଆଉ ଆସିବ ନାହିଁ। ତ ଆପଣ ଦୁଃଖ କରନ୍ତୁନି, ନିଶ୍ଚିତ ରୂପେ ନିୟର ଫ୍ୟୁଚରରେ ଆପଣଙ୍କୁ ମିଳିଯିବ 22 ନମ୍ବର କିସ୍ତିର 2000 ଟଙ୍କା। ତ ଯେଉଁମାନେ ଜାଣିନାହାନ୍ତି ଆଜି କ'ଣ ପାଇଁ ମିଳିବନି, ତ ସେମାନଙ୍କୁ ସେୟାର କରି ଜଣାଇ ପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ତ ଯେଉଁଠି ବି ଆପଣ ଗ୍ରୁପ୍ରେ ସାମିଲ ଅଛନ୍ତି, ସେଠି ବି କେହି ଛୁଆ ପଚାରୁଛନ୍ତି, ସେମାନଙ୍କୁ ଆପଣ ଏଇ ଭିଡ଼ିଓ ସେୟାର କରି ତାଙ୍କୁ ଜଣାଇ ପାରିବେ। ଠିକ୍ ଅଛି। ଯଦି ଆମ ସହ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ତ ଏହା ଥିଲା ପିଏମ କିଷାନ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.